ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଅତାବିରାରେ ରାଜନୈତିକ ପାରଦ ଉଷ୍ମ ହେବାରେ ଲାଗିଛି। ବିଜେପି ଏବଂ ବିଜେଡି ମଧ୍ୟରେ ଚାଲିଥିବା ବାକ୍‌ଯୁଦ୍ଧ ଏବେ ସୋସିଆଲ ମିଡିଆରୁ ଯାଇ ଥାନାରେ ପହଞ୍ଚିଛି। ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ବିରୋଧରେ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ଅତାବିରା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସୋସିଆଲ ୱାର ତୀବ୍ର ହେବାରେ ଲାଗିଛି। ବିଧାୟକ ନିହାର ମହାନନ୍ଦଙ୍କ ନାଁରେ କିଛି ଅସାମାଜିକ ବ୍ୟକ୍ତି ମିଥ୍ୟା ଫଟୋ ଏବଂ ବିଭ୍ରାନ୍ତିକର ତଥ୍ୟ ପୋଷ୍ଟ କରୁଥିବା ନେଇ ଅତାବିରା ଥାନାରେ ଏକ ଏତଲା ଦିଆଯାଇଛି। ଅତାବିରା ବ୍ଲକ ସଭାପତି ସତୀଶ ରାୟଙ୍କ ନେତୃତ୍ୱରେ ବିଜେପିର ଯୁବ ମୋର୍ଚ୍ଚା ଟିମ୍ ଥାନା ଅଧିକାରୀଙ୍କୁ ଭେଟି ଏହି ଅପପ୍ରଚାରର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବିଜେପି କର୍ମକର୍ତ୍ତାଙ୍କ ଅଭିଯୋଗ ଅନୁଯାୟୀ, ଗତ 2 ବର୍ଷ ହେବ ଅତାବିରାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଧାୟକଙ୍କ ଲୋକପ୍ରିୟତାକୁ ମଲିନ କରିବା ପାଇଁ ବିରୋଧୀ କୁଚକ୍ରୀ ଗୋଷ୍ଠୀ ଭଳି ପ୍ରୟାସ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଚାଲିଥିବା ଏହି ଘମାଘୋଟ ଲଢ଼େଇ ଏବଂ ଥାନାରେ ହୋଇଥିବା ଅଭିଯୋଗକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରିନାହିଁ।
ଦର୍ଶିନୀ ଅର୍ଚ୍ଚନା ବାଗ, ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା ଅଟେ।
ତ ମ୍ୟାଡ଼ାମ, ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଧାୟକର ଆଉ ତୁମର ଗୋଟେ ଚର୍ଚ୍ଚାଟେ ହଉଛି, ଏଇଟା ବିଧାୟକର ଖାସ ଲୋକ ବିଜେପି ର ଇଙ୍ଗିତରେ ନିଶା କାରବାର ଚାଲିଛି ବୋଲି।
ଦେଖନ୍ତୁ, ପ୍ରଥମ କଥା ହେଲା କି ଭାରତୀୟ ଜନତା ପାର୍ଟି ଗୋଟେ ସେ ପାର୍ଟି ଯେନ୍ ପାର୍ଟିରେ କି ଆମେ ଆମର ବିଚାରଧାରାରେ ନାଇଁନ କି ସେ ଜିନିଷ ନିଶା କାରବାର କି ଆମେ ଆଶ୍ରୟ ଦେମୁ ବୋଲିକରି, ଯେନ୍ଥିର୍ ଲାଗି କି ଆମର ଓଡ଼ିଶା ସରକାରରେ ଗୋଟେ ଡ୍ରାଇଭ୍ ଚାଲିଛି ଆଉ ସେଥିରେ ଆମର ବରଗଡ଼ ପୋଲିସକେ ବହୁତ ବଡ଼ ସଫଳତା ମିଳିଛି, ଯେନ୍ଟା କି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆପଣମାନେ ଯେନ୍ କହିଲେ କି ଅତାବିରାରେ ଯେନ୍ ଧରିଛନ୍ ସେଟା ହଉଛନ୍ ଭାରତୀୟ ଜନତା ପାର୍ଟି। ପ୍ରଥମ କଥା ତ ହେଲା ଯେନ୍ ମାନଙ୍କୁ ଧରିଛନ୍ ସେମାନେ ଭାରତୀୟ ଜନତା ପାର୍ଟିର କୌଣସି ପଦପଦବୀରେ ନାଇନ, ସେମାନେ ସଦସ୍ୟତା ନାଇନ। ଆଉ ଆମର ବିଧାୟକ, ଲୋକପ୍ରିୟ ବିଧାୟକ ଆଉ ତାଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ଅଛି ସେଟାକେ କି ଦେଖିକରି ଲୋକମାନେ ସହି ନାଇଁ ପାରିକରି ଇ ସବୁ ତାଙ୍କର ହିସାବରେ କୁଚକ୍ରାନ୍ତ କରିକରି ଏଇଟା ଗୋଟେ ମାନେ ବିଧିବଦ୍ଧ ଭାବରେ ତାଙ୍କର ଉପରେ ମାନେ କରାଯାଇଛି। ଲୋକପ୍ରିୟ ବିଧାୟକଙ୍କ ପାଖକେ ଆସିକରି ଫଟୋ ଉଠାବାର ଲାଗି କାହାକେ ମନା କରା ନାହିଁ ଯେ ଲୋକପ୍ରିୟ ବିଧାୟକ ଯେହେତୁ ସମସ୍ତେ ଆସିକରି ଆମର ବିଧାୟକ ପାଖରେ ଫଟୋ ଉଠେଇ ପାରିବେ, କିନ୍ତୁ ତାର ମାନେ ନାଇଁନ ଯେ ଆମର ବିଧାୟକଙ୍କର ସେ ସମ୍ପୃକ୍ତ ମାନେ ଅଛନ୍ କି ଆମର ବିଧାୟକ ତାଙ୍କର ଆମର ବିଧାୟକଙ୍କର ସେ କୌଣସି ନିଜର ଲୋକ ବୋଲିକିରି। ଆଉ ଯେନ୍ ଜିନିଷ କୁହାଯାଇଛି ସୋସିଆଲ ମିଡିଆରେ ସେଟା ମାନେ ଆମର ଟୋଟାଲ ପୁରା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତଙ୍କୁ ଗୋଟେ ଆଘାତ ଦଉଛେ। କାରଣ ସେଟା କୁହାଯାଇଛି କି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଯୁବକ ସେ ବିଷୟରେ ମାନେ ନିଶା କାରବାରରେ ଅଛନ୍। ଆଉ ଏଇଟା ଭାରତୀୟ ଜନତା ପାର୍ଟି ଜନତା ଯୁବ ମୋର୍ଚ୍ଚାକେ ଏଇଟା କୁଠାରଘାତ ହେଇଛି। ଯୁବ ମୋର୍ଚ୍ଚାର ପ୍ରତ୍ୟେକ ସଦସ୍ୟ ମାନଙ୍କୁ, ଯୁବ ମୋର୍ଚ୍ଚାର ପ୍ରତ୍ୟେକ ଆମର ଯୁବକ ମାନଙ୍କୁ ଏହା ଦର୍ଶାଉଛି କି ସେମାନେ ନିଶାଗ୍ରସ୍ତ କହିକରି। ଦେଖନ୍ତୁ, ପୂର୍ବତନ ସରକାର ଥିଲା ବେଳେ ସମସ୍ତେ ଆସି ସେ ତାଙ୍କ ସହିତ ଫଟୋ ଉଠଉଥିଲେ। ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତୁ, କୋରେସ ବେପାରୀ ହୁଅନ୍ତୁ କିମ୍ବା ଆଉ ବି ଯେନ୍ସି ପ୍ରକାର ବ୍ୟକ୍ତି ଆସିକି ସମସ୍ତେ ଫଟୋ ଉଠଉଥିଲେ। ତାର ମାନେ ସେମାନଙ୍କର ସହିତ ବି କିଛି ସମ୍ପୃକ୍ତି ଥାଇପାରେ।
ସତୀଶ ଚୌଧୁରୀ, ଅତାବିରା ଭାରତୀୟ ଜନତା ପାର୍ଟି ସଭାପତି। ଆଜି ଥାନାକେ ଆସିବାର କାରଣ ଏଇଟା, ଗତ 6 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ନିଶା ଆଉ ମଦ ଉପରେ ସ୍ପେଶାଲ ଡ୍ରାଇଭ୍ ଯେନ୍ଟା ଚାଲିଛି, ସେଟା କାର୍ଯ୍ୟକାରୀ କରବା ଲାଗି ବରଗଡ଼ ପୋଲିସ ଆସିଥିଲା ଆଉ କିଛି ଯୁବକ ଚାରି ଜଣଙ୍କୁ ଆରେଷ୍ଟ ବି କରିଛେ। ସେଟାକେ ନେଇକରି କିଛି ବ୍ୟକ୍ତି ବିଶେଷ ଲୋକ ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତା ବୋଲିକରି ମନ୍ତବ୍ୟ ଦେଇଛନ୍। ସେଟାକି ଆମେ ତାଙ୍କୁ ଖଣ୍ଡନ କରିଛୁ। ସେଟା କି ସେମାନେ କିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ କି କିମ୍ବା ପଦପଦବୀରେ କିଛି କେହି ନାହାନ୍ତି। ଯଦି ଅଛି, ତାଙ୍କୁ ରୁଜୁ ସହିତ ପ୍ରମାଣ ସହିତ ଦେବାକୁ ଆମେ ଅନୁରୋଧ କରି ଆସିଛୁ।
କିଏ କରୁଛନ୍ତି?
ତାର କିଛି ଅଛନ୍ତି ତାର ବ୍ୟକ୍ତି ବିଶେଷ, ତାଙ୍କ ନାଁ ଧରିବାକୁ ଚାହୁଁନୁ। ଆମର ଏମଏଲଏଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକି ବଦନାମ କରିବା ପାଇଁ ଏସବୁ କରାଯାଉଛି। ଆଗକେ ଏଇଟା ଇ ଯେନ୍ ଡ୍ରାଇଭଟା ଚାଲିଛି, ବହୁତ ଲୋକ ଧରା ହେବେ, ଆଗକୁ ଆଉ ବି ଲୋକ ଅଛନ୍ତି। ଆଉ ଏମଏଲଏ ସାଙ୍ଗରେ ଯେମାନେ ଫଟୋ ହେଲେ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ ନୁହଁ। ଏମଏଲଏଙ୍କୁ ସମସ୍ତେ ଆସନ୍ତି ଫଟୋ, ସେମାନେ ମତଲବରେ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି।